ନମସ୍କାର, ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆସିବାକୁ ଯାଉଛି ନୂଆ ସିନେମା ବୈଶାଳୀ। ଏ ସିନେମା ମାଧ୍ୟମରେ ଅଲିଉଡ଼କୁ ଏଣ୍ଟ୍ରି କରିବେ ଜଣେ ନାୟକ ଆଉ ଜଣେ ନାୟିକା। ଦର୍ଶକ ବନ୍ଧୁ, ଆଉ ଏଥିରେ ଅଭିନୟ କରିଛନ୍ତି ଅନେକ ଅଲିଉଡ଼ ଇଣ୍ଡଷ୍ଟ୍ରିର ପୁରୁଖା ଅଭିନେତା। ନାଁଟା ଯେତିକି ୟୁନିକ୍ ହେଇଛି, ଏହାର ଗୀତ ଗୁଡ଼ାକ ମଧ୍ୟ ସେତିକି ସୁନ୍ଦର ହୋଇଛି। ତେବେ ଚାଲନ୍ତୁ ଏ ଫିଲ୍ମ ବିଷୟରେ ଅଧିକା କିଛି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଭିନେତା ପୃଥ୍ୱୀରାଜ ନାୟକ, ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ଏବଂ ଡେବ୍ୟୁଟାଣ୍ଟ ହିରୋ ସୁମନ ପ୍ରିୟା ଏବଂ ପ୍ରୀତ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା। ନମସ୍କାର, welcome to our show.
ନମସ୍କାର।
ନମସ୍କାର।
ଆମେ ସାର୍ ଆପଣଙ୍କଠୁ ଆଗ ଆରମ୍ଭ କରିବା। ଆପଣ ବହୁତ ବର୍ଷ ହେଲାଣି ସିନେମା କରୁଛନ୍ତି, ପାଖାପାଖି 75ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କଲେଣି। ଆଉ ସେତେବେଳେ ସିନେମାର ଏକ୍ସପିରିଏନ୍ସ ଆଉ ଏବେ ସିନେମାର ଏକ୍ସପିରିଏନ୍ସ?
ଦାନା ପାଣି ମାରିବା କଥା ମାରିଦେବେ, ସତ କଥା।
ପଜିଟିଭ ୱେରେ ବି କହିପାରିବେ।
ନାଇଁ, ସିନେମା ସବୁବେଳେ ସିନେମା। ଆଉ ସତ କହିବାକୁ ଗଲେ ସେତେବେଳେ ସିନେମା ବହୁତ ଭଲ ହେଉଥିଲା, ଲୋକେ ଦେଖୁଥିଲେ, କଲେକ୍ସନ୍ ହେଉଥିଲା, ପ୍ରଡ୍ୟୁସର ଏନକରେଜ ହେଇକି ପୁଣି ସିନେମା କରୁଥିଲେ। କିନ୍ତୁ ଆଜି ଠିକ୍ ଓଲଟା ହେଇଯାଇଛି। ସିନେମା ସେତେବେଳେ 12, 14, 15 ହେଉଥିଲା, ଏବେ 50 ହେଲାଣି, କିନ୍ତୁ ଦର୍ଶକ କମି ଯାଇଛନ୍ତି। କିନ୍ତୁ ଏ ସିନେମାର କଥା ଏଇଟା ଗୋଟେ ଭିନ୍ନ କଥା। ଇଏ ପ୍ରଯୋଜକ ବନ୍ଧୁ ସୁଧୀର ବାବୁ, ମୁଁ ତ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ପାରିଲିନି, ତମେ କେତେ ଚିହ୍ନିଛ ମୁଁ ଜାଣିନି। କୌଣସି କଥାକୁ ନା କରିବେନି। ମୋର ଇଣ୍ଟ୍ରୋଡକ୍ସନ୍ ସିନ୍, ଗୋଟେ ଜିପ୍ ଦରକାର ଥିଲା, ଆଉ ଗୋଟେ ଜିପ୍ ଆଇଲା, ମୁଁ ବସିଲି, ସର୍ଟ ଆରମ୍ଭ ହେବାର ଥାଏ। ଡିରେକ୍ଟର କହିଲେ, ଆଜ୍ଞା ଭଲ ଲାଗୁନି ଜିପ୍ଟା, ଆଉ ଟିକେ କ'ଣ କଲେ ହେବ? ପ୍ରଡ୍ୟୁସର ସେଇଠି ଥିଲେ ସୁଧୀର ବାବୁ। ଜିପ୍ଟା କିଣା ହେଲା। ମୋ କହିବା ଅର୍ଥ ହେଉଛି, ପର୍ଦ୍ଦାରେ ଯାହା ଦେଖାଯିବ ସେ କଥାରେ ସେ କେବେ କମ୍ପ୍ରମାଇଜ କରିନାହାନ୍ତି। ଏବେ ସେ ଜେଲର ଭିତର ହାୱାଠୁ ବାହାର ହାୱାଟା ତୋ ପାଇଁ ଆହୁରି ମୁସ୍କିଲ ହେଇଯିବ। ସବୁବେଳେ ମୁଁ କହିବି ଯେ
ଏଭଳି ପ୍ରଡ୍ୟୁସର ଆସିବା
ହଁ, ସେ ହେଉଛନ୍ତି ଆମ ପାଇଁ ଏସେଟ୍, ଏଇ ଇଣ୍ଡଷ୍ଟ୍ରି ପାଇଁ ଏସେଟ୍।
ମାନେ ମନ ଖୋଲା ଲୋକଟି। ଆଉ ଗୋଟେ କଥା, ଏମିତି ନୁହେଁ ଯେ ପ୍ରଯୋଜକ ଥାଆନ୍ତି, ପଇସା ପଠେଇ ଦିଅନ୍ତି, ନିଜେ ଆସନ୍ତିନି। ସବୁ ଜାଗାରେ ସେ ନିଜେ ରହିଛନ୍ତି। ସେ ଗୀତ ଡବିଂ ହେଲେ ଆମେ ବମ୍ବେ ଯାଇଥିଲୁ କି ଗୀତର ଟ୍ରାକ୍ ହେଉଛି କି କ'ଣ ହେଉଛି, ସେ ନିଜେ ପ୍ରେଜେଣ୍ଟ ରହିକି କାମ କରିଛନ୍ତି। ଆମର ଉତ୍ସାହଟା ଆହୁରି ବଢ଼ିଯାଏ ଯେତେବେଳେ ପ୍ରଯୋଜକ ପାଖରେ ଥାନ୍ତି। ଏବଂ ନୂଆ ହିରୋ ହିରୋଇନମାନଙ୍କ ପାଇଁ କାମ କରିବା ଆମେମାନେ ଚେଷ୍ଟା କରିଛୁ। ବହୁତ ଦିନ ପରେ ଅରବିନ୍ଦ ଦତ୍ତ ଏଥର ପୁଣି ଗୋଟେ ପୁଣି ଆଉ ଥରେ କମ୍ବ୍ୟାକ୍ କରିଛନ୍ତି, ଗୀତ ଗାଇଛନ୍ତି। ତାଙ୍କ ସହିତ ଅମୃତା, ଧୀରେ ଧୀରେ ତୁ ମେରି ଜିନ୍ଦଗି ମେ ଆନା, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା, ଏ ଗୀତଟି କରିଛନ୍ତି।
ମାନେ ଯେମିତି ଧୁମଧଡ଼ାକା ଆପଣଙ୍କର ଥାଏ, ବହୁତ ଫେମସ୍ ଆପଣ କରିଥାନ୍ତି, ବଟ୍ ଏଥିରେ ବହୁତ କ୍ୟାଚି
ନିହାତି ଭାବରେ, ଧୁମଧଡ଼ାକା। ରୋମାଣ୍ଟିକ ଗୀତ ଆମେ କରିଛୁ, ଉଦିତ ଦାଙ୍କୁ ନେଇକି ଦିଦିଟା ରୋମାଣ୍ଟିକ ଗୀତ କରିଛୁ।
ଗୋଟେ ଗୀତ ପଦ ଶୁଣିବା, ତାପରେ କଥା ଆଗକୁ ବଢେଇବା।
ନିହାତି। କବିତାଟେ ଲେଖୁ ଲେଖୁ ନା ତୋର ଲେଖିଦେଲି,
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି, ବୈଶାଳୀ ବୈଶାଳୀ
ବୈଶାଳୀ ବୈଶାଳୀ।
ଆମେ ଆପଣଙ୍କ ସହିତ ଆଗକୁ କଥା ହେବୁ, ଯେମିତି ନାଁ କହିଦେଲେ ଆପଣ ବୈଶାଳୀ ଡେବ୍ୟୁ କରିଛନ୍ତି ହିରୋ ଆଉ ହିରୋଇନ।
ନିହାତି ଭାବରେ, ନିହାତି ଭାବରେ। ହଁ, ଆଜି ତାଙ୍କ ଦିନ।
ଡେବ୍ୟୁ କରିଛନ୍ତି ଆପଣ ପ୍ରୀତ ଆଉ ସୁମନ ପ୍ରିୟା। ପ୍ରୀତ, ଆପଣ ହିରୋ ହେବା ପାଇଁ କେବେଠୁ ଭାବିଥିଲେ?
ଆକ୍ଚୁଆଲି ମୁଁ ସାନବେଳୁ ମୁଁ ଇଣ୍ଟରେଷ୍ଟ ଥିଲା କି ଆଗ ଯାଇକି କିଛି ଏଇ ଲାଇନ୍ରେ ମୁଁ ଟ୍ରାଏ କରିବି। When I was in school, ତ ସେଇ ଟାଇମ୍ରେ ମୁଁ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ ଦୂରଦର୍ଶନରେ ସବୁଆଡ଼େ ମୋର ଟେଲିଫିଲ୍ମ ବି କରିଛି ମଧ୍ୟ। ବଟ୍ ଯେହେତୁ ଏଇଟା ମୋତେ ଭଲ ଚାନ୍ସ ମିଳିଛି, ତ ଦେଖିବା କେମିତି ଯାଉଛି।
ମାନେ ଆପଣ ପେଶାରେ ଜଣେ ଡକ୍ଟର, ସର୍ଜନ, ମାନେ ଡକ୍ଟର ହିରୋ ହବା କେମିତି ଭାବିଲେ?
ସି, ଡକ୍ଟର ହେବା ତ ସେଇଟା ମୋର ହେଲା ପ୍ରଫେସନ୍ ଆସିଲା, ବଟ୍ ମୋର ପ୍ୟାସନ୍ ଅଛି ଏଇଟା କି ମୁଁ ଏଇ ଲାଇନ୍କୁ ଯିବି, ମୁଁ ନିଜର ଯେତେ ସ୍କିଲ୍ସ ଅଛି ତାକୁ ପଲିଶ କରିକି ଆହୁରି ଭଲରେ କରିପାରିବି କିଛି ଦର୍ଶକମାନଙ୍କ ପାଇଁ ସ୍ପେଶାଲି।
ହିନ୍ଦୀ ଫିଲ୍ମରେ ଗୁଡ଼ାଏ ଡକ୍ଟର ଯେଉଁମାନେ କି ରାଜେନ୍ଦ୍ର କୁମାର, ସେ ବଡ଼ ଆକ୍ଟର, ତାଙ୍କ ପ୍ରଫେସନ, କିନ୍ତୁ ଅରିଜିନାଲି is a doctor.
ମାନେ ଥାଏ ପେସା ଓ ନିଶା ଦିଟା ଅଲଗା ଅଲଗା ଥାଏ ଯେମିତି ସେମିତି। ଆପଣଙ୍କର ଡେବ୍ୟୁ ସିନେମା, ଅଲିଉଡକୁ ଆପଣ ଡେବ୍ୟୁ କରୁଛନ୍ତି ଏ ଫିଲ୍ମ ମାଧ୍ୟମରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମ ପାଇଁ?
ଏକ୍ସାଇଟେଡ୍ ତ ବହୁତ ଅଛି। ଆଉ ମୁଁ ଫାର୍ଷ୍ଟ କି ଆମ ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଏଇଟା ଯେତେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ସେତେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଯେ ମୁଁ ସମ୍ବଲପୁର ଇଣ୍ଡଷ୍ଟ୍ରିରେ କାମ କରିଛି, ନାଁ ଅଛି ସେପଟେ, ସେମିତି ଅଲିଉଡ଼ରେ ବି କାମ କରିକି ଯେମିତି ନାଁ କରିପାରିବି ସେ ପ୍ରୟାସ କରିଛି।
ମାନେ ହିରୋଇନ୍ ଓରିଏଣ୍ଟେଡ୍ ସିନେମା, ବୈଶାଳୀଙ୍କ ହିରୋ ବି ଗୋଟେ ଫିଲ୍ମରେ ଗାଇଛନ୍ତି ବୈଶାଳୀ ବୈଶାଳୀ, ଦାଦା ବି କହିଲେ ଏବେ ବୈଶାଳୀ ବୈଶାଳୀ। ଆପଣଙ୍କ ହିରୋ ବି ଗୀତ ଗାଆନ୍ତି ତ?
ମୁଁ ଚାହୁଁଛି ସିଏ ଆରମ୍ଭ କରୁ ଫ୍ୟାମିଲି ଗୀତ।
ହଁ, ନାଇଁ, ସେ ଯୋଉ ଅଧା କଥାରେ ରହିଯାଇଥିଲା।
ମୁଁ ବେସିକଲି ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ପ୍ଲେ କରେ, ତ ଗାଇବାରେ ସାରି ଅଛନ୍ତି, ସାର୍ ସାମ୍ନାରେ ମୁଁ କ'ଣ ଗାଇବି?
ଠିକ ଅଛି, ମୁଁ ବଜେଇଦେବି, ସୋଫା ବଜେଇଦେବି।
ମିଶିକି ଗାଇଦବା।
ତତେ ପାଇ ମନ ଗଲା ଭରି, ତୋ ପାଖରେ ସ୍ୱପ୍ନ ଗଲା ସରି, ଏ କେମିତି ସମ୍ପର୍କର ରଙ୍ଗ ଲାଗିଲା, ଓ ମାଇ ଲଭ୍, ଓ ମାଇ ଲଭ୍, ଆଜି କହୁଛି ଖୁଲ୍ଲମ ଖୁଲ୍ଲା,
ତୋରି ପାଇଁ ଚାର୍ମିଂ ଚାର୍ମିଂ ଏଇ ଜୀବନ ହେଲା।
ଗୋଟେ କିନ୍ତୁ ପ୍ରଥମ କଥା କହିବି, ମାନେ ହିରୋ ହିରୋଇନ ବି ବଢିଆ ସୁନ୍ଦର ଗାଉଛନ୍ତି। ଲିରିକ୍ସ ପଛେ ଆପଣ ଭୁଲି ଯାଉଥିବେ, ବଟ୍ ହିରୋଇନ ଜମା ଭୁଲି ନାହାନ୍ତି, ସେ ମନେ ପକେଇ ଦଉଛନ୍ତି।
ଆମେ ତ ଥରେ ଷ୍ଟୁଡିଓରେ ଶୁଣିଲୁ ନା, ସେମାନେ ସୁଟିଂ ବେଳେ 50 ଥର ଶୁଣିଲେ, ସେମାନେ ଘୋଷିକି ରଖିବା କଥା, ମତେ ପ୍ରମ୍ପଟିଂ ବି କରିବେ ସେମାନେ।
ଆପଣ ଦୁହିଁଙ୍କର ଫାର୍ଷ୍ଟ ଫିଲ୍ମ ଅଲିଉଡ ଇଣ୍ଡଷ୍ଟ୍ରିର, ହଁ, କେତେ ଥିଲେ ଏକ୍ସାଇଟେଡ୍ ସୁଟିଂକୁ ନେଇକି?
ଏକ୍ସାଇଟମେଣ୍ଟ ସାଙ୍ଗରେ ଟିକେ ନର୍ଭସ୍ ବି ଥିଲି କି କେମିତି ଯିବ, ମୁଁ ମୋର ବେଷ୍ଟ ଦେଇପାରିବି ନ ଦେଇପାରିବି, କେମିତି ଆଉଟକମ୍ କେମିତି ଆସିବ। ବଟ୍ ସୁଟିଂ ସେଟ୍କୁ ଗଲା ପରେ ଆମର କୋ ଆର୍ଟିଷ୍ଟ ସମସ୍ତଙ୍କ ଏତିକି ସପୋର୍ଟ ମିଳିଲା, ସ୍ପେଶାଲି ଆମର ଡାଇରେକ୍ଟର ସାର୍ ସମସ୍ତେ ଥିଲେ ସେଟ୍ରେ, ଆଉ ଛୋଟ ଛୋଟ ଜିନିଷଟା ସେମାନେ
ପ୍ରଥମରୁ ଆପଣ କ୍ୟାମେରା ଫେସ୍, ମାନେ କ୍ୟାମେରାକୁ ଡରିଥିଲେ ନା ଡରି ନଥିଲେ, ନା ଆସିକି as it is okay shot ଦେଇ ଦେଇଥିଲେ?
ନା, ସେଟା I was okay because ମୁଁ ଇନିସିଆଲି ସ୍କୁଲ ଟାଇମ୍ସରୁ ମୁଁ କରିକି ଆସିଛି ନା, କଲେଜରେ ସ୍କିଟ୍ କମ୍ପିଟିସନ୍ ହଉ କି ଡ୍ରାମା ହଉ, ମୁଁ ସବୁଥିରେ ପାର୍ଟ ନେଇକି ମୋର ଚାଲିଥିଲା, ଏଇ ଲାଇନ୍ରେ ମୁଁ ଅଛି। ବଟ୍ ଯେହେତୁ ମୋର ଅଲିଉଡ଼ର ଫାର୍ଷ୍ଟ ଟାଇମ୍, ତ ଟିକେ ନର୍ଭସ୍ ଥିଲା କି ବଡ଼ ଫିଲ୍ମକୁ ଆସିଲେ, ବଡ଼ ସ୍କ୍ରିନ୍କୁ ଆସିଲେ
ବଡ଼ ପରଦାର ହିରୋ ହେବେ ଯେହେତୁ, ହଁ।
ତ ତାରି ପାଇଁ ଟିକେ ନର୍ଭସ୍ ଥିଲି, but it was very good experience.
ଆପଣଙ୍କ କ୍ଷେତ୍ରରେ କ'ଣ ହେଲା, ଫାର୍ଷ୍ଟ ସଟ୍ଟା ଓକେ ହେଇଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ ସଟ୍ ଦେବା ପାଇଁ ଆସିଥିଲି, ସେତେବେଳେ ମାନେ ବହୁତ ନର୍ଭସ୍ ହେଇଯାଇଥିଲି। ସେତେବେଳେ ମୁଁ thank you କହିବି ଆମ ଡାଇରେକ୍ଟର ସାର୍ଙ୍କୁ, ବାବୁ ସାର୍ଙ୍କୁ, ଯିଏକି ମୋତେ ବହୁତ ଏନକରେଜ୍ କରିଥିଲେ ଆଉ ବୁଝାଇଥିଲେ। ତ ମୋର ଥାର୍ଡ଼ ନମ୍ବର ସଟ୍ ଓକେ ହେଇଥିଲା। ଫାର୍ଷ୍ଟରେ ଥାର୍ଡ଼ ଟେକ୍ରେ ଓକେ ହେଇଥିଲା।
ଥାର୍ଡ ଟେକ୍ରେ ଓକେ? ଯେତେବେଳେ ଜାଣିଲେ ଆପଣ ହିରୋ ହିରୋଇନ ଦି ଜଣ ଜଣକୁ ଆଗରୁ ଚିହ୍ନିଥିଲେ ନା ଫିଲ୍ମ ମାଧ୍ୟମରେ ଚିହ୍ନିଲେ?
ନା, ଫିଲ୍ମ ମାଧ୍ୟମରୁ ତାପରେ ଚିହ୍ନିଲେ, yes.
ତାପରେ କହିକି ରହିଗଲ ତ ମୁଁ ଅଲଗା ତାପରେ।
ତାପରେ ବଣ୍ଡିଂ ଆହୁରି ଭଲ ହେଇଗଲା।
ତା ପର କଥାଟା ଶୁଣିବାକୁ
ଚିହ୍ନା ଚିହ୍ନି ହେଲା, ହଁ, ସେଇଆ କହୁନ।
ତା ପର କଥା ଶୁଣିବାକୁ ଚାହୁଁଛନ୍ତି ସମସ୍ତେ।
ତାପରେ କହି ପଜ ମାରି ଦଉଛ।
ତାପରେ କ'ଣ ହେଲା, ଫ୍ରେଣ୍ଡସିପ ଆଗକୁ ବଢିଲା ନା ବଢିନି, ନା ଅଧାରେ କଟିଗଲା, ନା କ'ଣ ହେଲା?
ନା, ନର୍ମାଲି ଆମର ଫ୍ରେଣ୍ଡସିପ୍ ଅଛି, ଆମ ଦି ଜଣଙ୍କର ବହୁତ ଭଲ କେମିଷ୍ଟ୍ରି।
ଆପଣ ସ୍କ୍ରିନ୍ ମଧ୍ୟରେ ଦେଖିବାକୁ ପାଇବେ।
କେମିଷ୍ଟ୍ରିଟା କ'ଣ?
କ'ଣ?
ସେଟା ଗ୍ରାଜୁଆଲି ଡେଭଲପ ହୁଏ ନା, ଦେଖା ହେବା ତାପରେ।
ନାଇଁ, ଯେତେବେଳେ ଫାର୍ଷ୍ଟ ଆପଣ ଜାଣିଲେ ହିରୋଇନ ଆପଣଙ୍କର ହେବେ ସୁମନ ପ୍ରିୟା, ତ କ'ଣ ଥିଲା, ସେ କିଏ ସେ, ତାଙ୍କ ବିଷୟରେ କିଛି ଜାଣିବା ସେମିତି କିଛି ହେଇଥିଲା?
ସେ ନିଶ୍ଚୟ ଥିଲା କି ଆଟଲିଷ୍ଟ ମୁଁ ଫର୍ଷ୍ଟ ତାଙ୍କୁ ଟିକେ ଦେଖାଇବି, ଟିକେ କଥାବାର୍ତ୍ତା ହେଇକି ଟିକେ କମ୍ଫର୍ଟେବଲ ହେଇଯିବି, ତାପରେ ଆମେ ସଟ୍କୁ ଯାଉ। It's not like କି ଆମେ କ୍ୟାମେରାକୁ ଯିବୁ ଆଣ୍ଡ ମୁଁ ତାଙ୍କୁ ଜାଣିନଥିବି, ଆଚ୍ଛା ସେ ମୋତେ ଚିହ୍ନି ନଥିବେ, ଟିକେ ବଣ୍ଡିଙ୍ଗଟା ଦରକାର ସେଇଟା।
ହଁ, ମାନେ ସବୁ କଳାକାରଙ୍କ ସହିତ ଆପଣ ସେଟ୍ରେ ଆଗରୁ ଚିହ୍ନିଥିଲେ ନା ସେଟ୍କୁ ଯାଇକି ଚିହ୍ନିଲେ?
ସେଟ୍କୁ ଗଲା ପରେ କଥାବାର୍ତ୍ତା ହେଲି। ତା ପୂର୍ବରୁ ଆମେ ମୁହୂର୍ତ୍ତ ଟାଇମ୍ରେ ଦେଖାଇଥିଲେ ସମସ୍ତଙ୍କୁ, ତ କାଇଣ୍ଡ ଅଫ୍ ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ବଟ୍ ସେଟ୍କୁ ଗଲା ପରେ ଧୀରେ ଧୀରେ ଆହୁରି ଭଲ ହେଲା।
ବହୁତ ଭଲ ହେଲା ନା? ଆପଣ ଯେତେବେଳେ ନ୍ୟୁ କମର ମାନଙ୍କ ସହିତ କାମ କରନ୍ତି, କ'ଣ ଆପଣ ଫିଲ୍ କରନ୍ତି?
ମୁଁ ତ ନିଜେ ନ୍ୟୁ କମର ହେଇଯାଏ। ଗୋଟେ ସଟ୍ ଦେବା ପୂର୍ବରୁ ମୁଁ ସେତିକି କନସିୟସ୍ ଥାଏ ଯେତିକି ସେମାନେ କନସିୟସ୍ ଥାଆନ୍ତି। ଆକ୍ଚୁଆଲି ସମସ୍ତଙ୍କ ପାଇଁ କୌଣସି ଗୋଟେ କାମ ନୂଆ କାମ ହିଁ ହେଇଥାଏ, କାହିଁକିନା ଆମର ତ ରେସ୍ପନ୍ସିବିଲିଟି ଏବେ ବଢ଼ିଗଲାଣି। ଆମଠୁ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇଟା ଯଦି ନ ପାଇବେ ଆମକୁ ଗାଳି କରିବେ ଏତେ ଦିନ ପରେ। ତ ଆମେ ବି ସେତିକି କନସିୟସ୍ ଥାଉ ଏବଂ ଦୁଇ ଜଣ ଯାକ ବହୁତ ଖୋଲିକି ଅଭିନୟ କରିଛନ୍ତି। ବୈଶାଳୀ ଏଇ ସ୍ତରକୁ ପହଞ୍ଚିଲାଣି, ଏଇଟା ଆଉ ଗୋଟେ ଛୋଟ ସିନେମା ହେଇକି ନାହିଁ। ତ ଏ ପ୍ରଡକ୍ସନ୍ ହାଉସ୍ ଚାଲିବ ଏବଂ ଭଲରେ ଚାଲିବ ଏବଂ ସେ ଦୁଇ ଜଣଙ୍କର ଫ୍ୟୁଚର ବି ବହୁତ ଭଲ ହେବ, ଏ ଆମର ଆଶା ବିଶ୍ୱାସ।
ଦେଖାଯାଉ କ'ଣ ହେଉଛି।
ନା, ବଟ୍ ମୁଁ ଇଣ୍ଟରପ୍ଟ କରିବି।
Thank you sir.
ଆମ ମେନ୍ ଶ୍ରେୟ ଆମେ ଦେବୁ ଆମର ସିନିୟର ଆର୍ଟିଷ୍ଟ ମାନଙ୍କୁ, କାହିଁକି ସେ ଛୋଟ ଛୋଟ ସର୍ଟରେ ଯାହା ବି କିଛି ମିଷ୍ଟେକ୍ସ ହେଉଥିଲା, ସେମାନେ ପର୍ସନାଲି ଆସିକି as a fatherly figure ସେ ଆସିକି କହୁଥିଲେ କି ନାଇଁ ବେଟା, ଇଏ ନାହିଁ, ଏମିତି ହେବ, ସେମିତି ହେବ ବୋଲି। ତ ସେଇ ଗୋଟେ ହୋମଲି ଆଟମୋସ୍ଫିୟର ଯେଉଁଟା ଥିଲା ସୁଟିଂ ସେଟ୍ରେ, ସେଇଟା ବହୁତ ବହୁତ ଭଲ ଲାଗିଲା ଆଉ ବହୁତ ହେଲ୍ପଫୁଲ୍ ଥିଲା ଇନଫ୍ୟାକ୍ଟ। ତ ଫର୍ଷ୍ଟ ଏକ୍ସପିରିଏନ୍ସ ୱାଇଜ୍ ବହୁତ ବହୁତ ଭଲ ଲାଗିଲା।
ମାନେ ସୁଟିଂ ସେଟ୍ରେ ମଜାମସ୍ତି ହଉଥିଲା ନା ଷ୍ଟ୍ରିକ୍ଟଲି ଯାଇକି ଯେ ଯାହାର କାମ କରିଦଉଥିଲେ?
ନା ନା ନା।
ବହୁତ ମଜାମସ୍ତି ହେଉଥିଲା।
ଅଭିଜିତ ମଜୁମଦାର ମାନେ ସାର୍ ଦାଦା ପୁରା ଏମିତି ସାଇଡ୍ ହେଇଗଲେ, ମୁଁ ତ ଷ୍ଟୁଡିଓ ଭିତରେ ଥିଲି।
ମୁଁ ମୋର ମ୍ୟୁଜିକାଲ ତ ପଚାରିବାର ନାହିଁ। ଆମେ ତ ମୋର ତ ସବୁବେଳେ ଚାଲିଛି ଏବଂ ଖଟି ମୋର ଚାଲିଥାଏ।
ହଁ, ବିନା ଖଟିରେ ଅଭିଜିତ ଦାଦା ଅସମ୍ପୂର୍ଣ୍ଣ।
ମୋର ସେ ଖଟିରେ ହିଁ ଆରମ୍ଭ ହେଲା। ମୁଁ ହୁଏନି ତ ଆଉ ମତେ ସିରିୟସ୍ କରିଦେବ, ମତେ ସିରିୟସ୍ କରିଦେଲେ ମୋ ଗୀତ ବାହାରିବନି।
ହଁ, ଅସମ୍ପୂର୍ଣ୍ଣ, ପୁରା ଅସମ୍ପୂର୍ଣ୍ଣ। ହଁ
ନାଇଁ, ସିନେମା ବି ସେଇଆ ଥିଲା, ସେଇ ଆଟମୋସ୍ଫିୟର ଥିଲା।
ହଁ, ଫିଲ୍ମରେ ଆପଣଙ୍କ ଗୀତ ବହୁତ ସୁନ୍ଦର ହେଇଛି, ମାନେ ଗୀତର ସୁଟିଂ ବି ବାହାରେ ହେଇଛି।
ହଁ, ସେ ଗୀତ ସୁନ୍ଦର ହେଇଛି କଲାବେଳେ ସେପଟେ କାହିଁ ଅନଉଛନ୍ତି? ଗୀତର ସୁଟିଂଟା ସୁନ୍ଦର ହେଇଛି ନାଇଁ ଦାଦା?
ୟେସ୍।
ଫିଲ୍ମର ଗୀତ ବହୁତ ସୁନ୍ଦର ହେଇଛି,
Thank you.
ହଁ
ଡ୍ୟାନ୍ସ ବହୁତ ଆପଣ ସୁନ୍ଦର କରିଛନ୍ତି।
ୟେସ୍,
ହଁ, thank you.
ହଁ, ଏଇଟା ହେଲା କଥା।
ତ ଗୀତ ମାନେ କଲାବେଳେ ଯେତେବେଳେ କୋରିଓଗ୍ରାଫର ଡ୍ୟାନ୍ସ ରିହର୍ସାଲ କରାଉଥିଲେ, କିଏ ଫାଷ୍ଟ ଷ୍ଟେପ୍ସ ଧରି ଦଉଥିଲା ଡିରେକ୍ଟରଙ୍କ ଠାରୁ, କୋରିଓଗ୍ରାଫରଙ୍କ ଠାରୁ
ଦି ଜଣ ହିଁ ସେମ୍ ଆମେ ଧରିଥିଲୁ।
ଧରିଥିଲେ?
ସିଏ ପୁଣି ମାଙ୍କଡ଼ ଡିଆଁ ଲୁବୁନ ଥବ ନା ରେ
କେହି କାହାକୁ ଛାଡ଼ି
ଭାଇ, ସେ ପୁରା ରହିବାକୁ ଦେବେନି, ପୁରା କରିଗଲେ ପ୍ରାକ୍ଟିସ ଚାଲିଥିବା ଚାଲିଥିବ।
ସିଏ ତ। ହଁ, ଆଚ୍ଛା, ସିଏ ନିଜେ ସ୍ପିଡରେ ନାଚେ ବୋଲି ମୁଁ ବି ତାର ଆଲବମ୍ ଫାଲବମ୍ରେ, ପ୍ରାଇଭେଟ ଆଲବମ୍ରେ କଞ୍ଚା ହଳଦୀରେ ମୋତେ ଡାକି ନେଇ ବସେଇଥିଲା।
ଆପଣ ତାଙ୍କ ଯୋଡ଼ି ପୁରା ହିଟ୍। ହଁ ହଁ ହଁ
ଆଚ୍ଛା, ସିଏ ତୁ ସିନା ଡେଇଁ ପାରୁ, ତୋର ଅଛି ସେଟା, ଆମକୁ ଡିଆଉଛୁ ମତେ ଏମାନେ କ'ଣ ଅବସ୍ଥା ଘାଇଲା କରିଦେଇଥିବ ସେ।
ହଁ,
ସକାଳେ ପୁରା 5 o'clock ପୁରା ଉଠେଇକି ପୁରା ରିହର୍ସାଲ ଆରମ୍ଭ କରିଦେଇଥିଲେ ପୁରା।
ମୋତେ ତ ପୁରା 3ଟାରୁ ଉଠିବାକୁ ପଡ଼ୁଥିଲା, ଯେହେତୁ ମେକଅପ୍ ଆମ ଶୋଇବାଟା ମେ ବି 2ଟା ହେଇଯାଉଥିଲା। ଆଉ ମୁଁ ପୁଣି
ଶୋଇବାଟା ମେ ବି ତାଙ୍କୁ ତ ଅନେଇବାକୁ ପଡୁଥିଲା, ଶୋଇବାଟା ତମେ ଶୋଇବ ସିଏ।
ନା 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 ନା, because set ସରିଲା,
ମାନେ ବୋଧହୁଏ ଆମେ ଜାଣିଲୁ କେମିଷ୍ଟ୍ରିଟା ବହୁତ
ହଁ, ସେଇଆ କୁହ,
ସୁଟ୍ ସରିଲା ପରେ,
ଜମିଛି ନା,
କ୍ଲିୟର କର କଥା।
କେମିଷ୍ଟ୍ରି କଥା। ହଁ,
କେମିଷ୍ଟ୍ରିଟା ବହୁତ ଭଲ, କେମିଷ୍ଟ୍ରିଟା ବହୁତ ଭଲ ଜମିଛି, ସେଥିପାଇଁ ହିରୋଇନ ପ୍ରତି କଥା ହିରୋଙ୍କୁ ପଚାରିକି କହୁଛନ୍ତି।
ସୁଟ୍ ସରିଲା ପରେ, ସୁଟ୍ ସରିଲା
ନା ନା ନା,
ତ କିଛି ନାହିଁ, ରାତିରେ ବିରିୟାନୀ ଖାଇଥିବ ଥଣ୍ଡାରେ, ଦିନ ବେଳେ ପଖାଳ,
ନା ନା ନା, ବିରିୟାନୀ ସୁଟ୍ ସରିଲା ପରେ ଆକ୍ଚୁଆଲି ରିହର୍ସାଲ ହଉଥିଲା ରାତିରେ ବି।
ହଁ ହଁ,
ରିହର୍ସାଲ୍ସ ହେଉଥିଲା ରାତିରେ। ଆମେ ରାତିରେ ରିହର୍ସାଲ୍ସ କରିକି ସକାଳେ ଆମର ସର୍ଟ ଷ୍ଟାର୍ଟ କରୁଥିଲୁ ସେଠି।
ମାନେ ଯେତେବେଳେ 0 ଡିଗ୍ରୀରେ ଆପଣ ଥିଲେ, ମାଇନସ୍ ଡିଗ୍ରୀରେ ଥିଲେ, ସେତେବେଳେ ତ ହିରୋଇନ ମାନେ ସବୁବେଳେ ବହୁତ ମାନେ ବ୍ୟୁଟିଫୁଲ ଡ୍ରେସ୍ ପିନ୍ଧୁଥିବେ। ସେ ଶୀତରେ କେମିତି କରୁଥିଲେ ଯେତେବେଳେ କୋରିଓଗ୍ରାଫର କହୁଥିବେ ରୋମାଣ୍ଟିକ ସିନ୍ ପୋଜ ଦିଅ, ରୋମାଣ୍ଟିକ କେମିଷ୍ଟ୍ରି ଆସୁନି, କେମିଷ୍ଟ୍ରି ଆସୁନି, ସେତେବେଳେ କେମିତି ହଉଥିଲା?
କେମିଷ୍ଟ୍ରି କେମିତି ଆସିବ? ଏତିକି ଥଣ୍ଡାରେ ପୁରା ହାତ ଗୋଡ଼ ଥରୁଥିଲା,
ଓବିୟସଲି ସେଠି ମୋର କଷ୍ଟ୍ୟୁମ୍ ଥିଲା ହାଫ୍, ପୁରା ହାଫ୍, ମାନେ ଏତେ ବରଫରେ ଏତେ ଥଣ୍ଡାରେ ମୋତେ ହାଫ୍ ପିନ୍ଧେଇ ଦେଲେ।
ମଜା ଲାଗୁଥିବ।
ନା ନା, ସେ ତ ପୁରା ବଢ଼ିଆ ଥିଲେ, ଜ୍ୟାକେଟ୍ ୱାକେଟ୍ ଲଗେଇକି।
ମଜା ଆମମାନଙ୍କୁ ଲାଗୁଥିଲା।
ମୋତେ ହିଁ ସବୁ କଷ୍ଟ ସହିବାକୁ ପଡ଼ିଥିଲା ଯେହେତୁ, ଆଉ ମୋତେ ଇସ୍ନୋଫିଲିଆ ଅଛି, ତ ମୁଁ ଆଗରୁ କହିଦେଇଥିଲି ତାଙ୍କୁ, ଡକ୍ଟର ସାର୍ଙ୍କୁ ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ ଯେ ମୋତେ ଇସ୍ନୋଫିଲିଆ ଅଛି ସାର୍, ମୁଁ କେମିତି କରିବି, ମେ ବି କରିପାରିବିନି, ବଟ୍
ରସୁଣ ଟିକେ ଦେଇ ଦେଇଥାନ୍ତ ନେଇକିରି ମତେ ସେଟା କହିଥାନ୍ତ, ମୁଁ ରସୁଣ ପଠେଇ ଦେଇଥାନ୍ତି ଅଧ କିଲୋ।
ସେଟା ପୁରା ମେଡିସିନ କିଟ୍ ସାଙ୍ଗରେ ନେଇକି ଯାଇଥିଲି ପୁରା ଏଣ୍ଟାୟାର ଟିମ୍।
ଗୋଟେ ସୁବିଧା ହେଲା ଡକ୍ଟର ଥିଲେ ନା ସାଇଡରେ, କିଛି ହବନି।
ପାଖରେ ଡକ୍ଟର ଅଛନ୍ତି, କ'ଣ ରୋଗ କ'ଣ ହବ, କିଛି ଅସୁବିଧା ନାହିଁ।
ନା ନା, ପୁରା ଏଣ୍ଟାୟାର ଟିମ୍ ପାଇଁ ଆଭେଲେବଲ 24x7 ସବୁ ମେଡିସିନ, ସବୁ ଷ୍ଟେଥୋ ପୁରା ଏନି ଟାଇମ୍।
ନାଇଁ, ସେ ତେତ ପେତ ନେଇକି ଯାଇଥିଲ କି ନାହିଁ?
ମାନେ ସେଇଠି
ଡାକ୍ତର ନିଜେ ରୋଗୀ ହେଇଯାଇଛନ୍ତି ସେଠି।
धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା। ତୋର ଛିଟା ଛିଟା ପ୍ରେମ ଟୋପାରେ ମନ ଭିଜିବାକୁ ଖୋଜେ ବାହାନା।
ଧୀରେ ଧୀରେ ଲୁଟି ନେଲୁ ଦିଲର ଖଜାନା, ଖଜାନା, ଖଜାନା। ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
ହିରୋ ତ ଭଲ ଗୀତ ଗାଇଛନ୍ତି।
ଗୋଟେ ଲୋକାଲ ବି ସେମାନେ ବାହାରେ ନାହିଁ, ଏଠି ଆମ ଲୋକାଲ ବି ଗୋଟେ ଗୀତ କରିଛନ୍ତି, ମଣ୍ଟୁ ଛୁରିଆ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଛି ଆମର
ହଁ,
ମାନେ ଆପଣଙ୍କ ଟିମରେ ଦ୍ୱିତୀୟ ଥର ସାମିଲ ହେଲେ ମଣ୍ଟୁ ଛୁରିଆ,
ମଣ୍ଟୁ ଛୁରିଆ। ଏବଂ ସେ ଗୀତ ଅଲରେଡି ପଢୁ ପଢୁ ସମସ୍ତେ ବର୍ତ୍ତମାନ
ଲାଲ ଚୁନରିଆ।
ଲାଲ ଚୁନରି ଓ
ଲାଲ ଚୁନରିଆ, ତୋର ଲାଲ ଚୁନରିଆ ମୋର ଜାନ ନେଲା ଗୁରିଆ,
ତୋର ଲାଲ ଚୁନରିଆ ମୋର ଜାନ ନେଲା ଗୁରିଆ, ଫସିଗଲା ରେ ହିରୋ ସମ୍ବଲପୁରିଆ। ଆରେ ଟୁକୁର ଟୁକୁର ଦେଖିଲେ ତତେ, ହଁ କ୍ୟୁଟ କ୍ୟୁଟ ଲାଗୁଛି ସତେ। ଆରେ ତୋର ଉପରୁ ନାଇଁ ହଟୁଛେ ମୋର ନଜରିଆ, ଫସିଗଲା ରେ ଓ ହୋ ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ଫସିଗଲା ରେ ହିରୋ ସମ୍ବଲପୁରିଆ।
ସମ୍ବଲପୁରିଆ ପଳେଇ ଆସିଲା ଆଉଥରେ।
ମାନେ ଫିଲ୍ମରେ ତାହେଲେ ଗୀତଟେ ରଖିଦେଇଛନ୍ତି ସମ୍ବଲପୁରିଆ ଟାଇପ୍ ନା?
ସମ୍ବଲପୁରିଆ ଗୀତ
ସେ ଗୀତର ଡ୍ୟାନ୍ସ ମୁଁ ଦେଖିଲି, ବହୁତ ସୁନ୍ଦର। ଆପଣ ତାହେଲେ ଭଲ ଡ୍ୟାନ୍ସ କରିପାରନ୍ତି? ଏଇ ଗୀତ ପାଇଁ କେତେ ରିହର୍ସାଲ କରିଥିଲେ? ଏ ସମ୍ବଲପୁରୀ
1.5 day maximum. ମୁଁ ପହଞ୍ଚିଲି, ତାପରେ ରିହର୍ସାଲ୍ସ ଆରମ୍ଭ ହେଲା, ତା ଥର୍ଡ ଡେ ଟେକ୍। ଏଇଠି ଯାହାତୁ ଏଇ ଗୀତଟା ସୁଟିଂ ପୁରା ନାଇଟ୍ ସିନ୍ରେ ଅଛି, ଆମେ ଦିନରେ ଶୋଉଥିଲୁ, ସନ୍ଧ୍ୟା 7 ଓ କ୍ଲକ୍ ସୁଦ୍ଧା ଷ୍ଟାର୍ଟ ଆଉ ସକାଳେ 5:30 ଯାଏଁ ଚଳିବ ପୁରା ସୁଟିଂ। ତାପରେ ଆସିକି ରେଷ୍ଟ ନେବୁ, ତାପରେ ଇଭିନିଂରେ ଆଉ ଟିକେ ରିହର୍ସାଲ୍ସ ହେବ।
ଏଇ ଗୀତର କୋରିଓଗ୍ରାଫି ଅମିତ ନାୟକ।
ଅମିତ ନାୟକ ସାର୍ କରିଛନ୍ତି।
ଗାଲ ଦୁହିଟା ଲାଲ ପାତଲ ଘଟା ଆଲୋ ଫୁଲେ, ମନ କହୁଛେ ଫଟଫଟିରେ ନେତି ବୁଲେ। ଦୁଲୁ ଦୁଲୁ ଗୁଦଲୁ ବୁମା, ଉଧାର ଦେଇ ଯା ପାଞ୍ଚଟା ଚୁମା, ଜିଗର ମୋର ନେଲାରେ ତୋର ବାଲି ଉମରିଆ। ଫସିଗଲା ରେ, ଓହୋ ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ଆପଣଙ୍କର ଗୋଟେ ଗୀତଟେ ଫିଲ୍ମରେ ଗୀତଟେ ରହିଲା, ବହୁତ ଦିନ ପରେ ଆପଣ ପୁଣି ମାନେ ଗୀତ ବାଲା ଫାଇଟ୍ ମାନେ ସବୁ କସରତ ପୁରା ହେଇଯାଇଛି ନା ଆଗରୁ, ତ କେମିତି ଲାଗିଲା?
ଫାଇଟ୍ କରିଛନ୍ତି ସାର୍ ଏଥର।
ମାନେ ପୂର୍ବ ଆପଣ ଯେତେବେଳେ ଆଗରୁ ସିନେମାରେ ହିରୋ ହଉଥିଲେ, ଆଗରୁ ସିନେମାରେ ଅଭିନୟ କରୁଥିଲେ, ସେତେବେଳେ ଏଇଭଳିଆ ସବୁ କରୁଥିଲେ?
ସେଇ ଜାଗାକୁ ପଳେଇଲି ମୁଁ।
ହଁ, ଫ୍ଲାସବ୍ୟାକ୍ ହେଇଗଲା।
ୟେସ୍, କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ହିରୋ ହେଇଗଲି।
ହିରୋ ହେଇଗଲେ ଭାବି ମାନେ ପ୍ରୀତ ଆଉ ସୁମନ ପ୍ରିୟାଙ୍କୁ ଭୁଲିଗଲେ।
ଆଉ ହଜିଗଲି ତା ଭିତରେ।
ଗଲା ପ୍ରୀତ ନାମ।
ସିନେମାରେ ଚାରୋଟି ଗୀତ ଅଛି।
ପାଞ୍ଚଟି ଗୀତ ଅଛି।
ପାଞ୍ଚଟି ଗୀତ।
ଫ୍ୟାମିଲି ସଙ୍ଗ ଗଲା, ତାପରେ ମଣ୍ଟୁ ଛୁରିଆ ଗଲା, ଅରବିନ୍ଦ ଦତ୍ତ ଧୀରେ ଧୀରେ ଯୋଉ ଗୀତଟି ଶୁଣିଲି ପ୍ରଥମେ, ଅମୃତା ନାୟକ ଆଉ ଅରବିନ୍ଦ ବହୁତ ସୁନ୍ଦର ଗାଇଛନ୍ତି। ଆଉ ଦୁଇଟା ଗୀତ ପାମେଲା ଦିଦି ଆଉ ଉଦିତ ନାରାୟଣ, ରୋମାଣ୍ଟିକ ଗୀତ ଦୁଇଟା, ଟାଇଟଲ ସଙ୍ଗ ଯୋଉଟା ଗାଉଥିଲି, କବିତାଟେ ଲେଖୁ ଲେଖୁ ନା ତୋର ଲେଖିଦେଲି, ଉଦିତ ନାରାୟଣ। ବହୁତ ସମୟ ଗପିଲେ, ବହୁତ ସମୟ ନେଲେ ଦୁଇଟା ଗୀତ। ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀ ଆମର ଗୀତିକାର ଦି ଜଣଙ୍କୁ ଧନ୍ୟବାଦ ଜଣାଇବି।
ଡ୍ରାମା କରିବା ପାଇଁ ଆପଣ ବେଶୀ ଡରୁଥିଲେ ନା ଡ୍ୟାନ୍ସ କରିବା ପାଇଁ ବେଶୀ ଡରୁଥିଲେ?
ଡ୍ରାମା ମୋର ଏମିତି ହେଇଥିଲା, ମୁଁ ଜଷ୍ଟ ପହଞ୍ଚିଲି, ଫର୍ଷ୍ଟ ସିନ୍ ତ ଭବାନୀପାଟଣା ସେଇ ସାଇଡ଼୍ରେ ଥିଲା। ମୁଁ 6 ଓ କ୍ଲକ୍ ସେଇଠି ପହଞ୍ଚିଲି, ମୋତେ ଡାଇରେକ୍ଟଲି ସେଟ୍କୁ ଡାକିଦେଲେ ଆଉ 7:30 ମୋର ଫର୍ଷ୍ଟ ଟେକ୍। ମୁଁ ସେମିତି ପୁରା ଟ୍ରାଭେଲ୍ କରିକି ଆସିଛି ଡେଲିର, ସେମିତି ଡାଇରେକ୍ଟଲି ଫର୍ଷ୍ଟ ଟେକ୍। ଆଉ ଯେହେତୁ ସାର୍ କହିଲେ କି ସେଇ ନିଶାର ସେଇ ଥିଲା କି ପୁରା ଢାବାର ସିନ୍ ଥିଲା, ସେ ଢାବା ଯେ ମାଲିକ ତାଙ୍କୁ ହିଁ ଆମେ ସେଇ ନିଜେ ପାର୍ଟ ହେଇକି, he was the waiter there. ତ ଲାଗିଲା କେମିତି କରିବି, ଫର୍ଷ୍ଟ ଡେ ମୁଁ କିଛି ବି ପ୍ରିପେୟାର୍ଡ ନାହିଁ। ଗଲା ପରେ ପୁରା ଠିକ୍ ହେଲା, ପୁରା ରୋଲକୁ ତ ପଶିଗଲି ଆଉ।
ଶୁଣନ୍ତୁ, ପୁରା ପଶି ଯାଇଛି।
ପୁରା ପଶି ଯାଇଛି ସେ।
ଏଥିରେ ଆପଣଙ୍କର ଆକ୍ସନ ସିନ୍ ବି ଆମେ ଦେଖିଛୁ, ପ୍ରମୋରେ ଆପଣ ଆକ୍ସନ ବି କରିଛନ୍ତି, ମାନେ ବର କଷ୍ଟ୍ୟୁମରେ ଆକ୍ସନ କରିଛନ୍ତି। ସେଇ କଷ୍ଟ୍ୟୁମ ସହିତ କେମିତି ଆକ୍ସନ କଲେ?
ବାପରେ ବାପରେ। ସେ କଷ୍ଟ୍ୟୁମ୍ ଓ ସେଇ ଖରା, 3 ଦିନ।
ଭାଗ୍ୟ ଭଲ ପୁରୁଣା ଧୋତି ପିନ୍ଧେଇ ନଥିଲେ।
ନାଇଁ, ସେ ଚୁଡ଼ିଦାର ବି ଆଉ ଅବସ୍ଥାରେ ନଥିବ।
ସେ ଚୁଡ଼ିଦାର ପୁରା ଅବସ୍ଥା ନଥିଲା। ସେ ପୁରା 360 ଡିଗ୍ରୀ ଫ୍ଲିପ୍ରୁ ନେଇକି ଯାହା ସେ ଷ୍ଟଣ୍ଟ ମ୍ୟାନ୍ ଦେଲା ସବୁ କରିବାକୁ you have to do it. ଆଉ ମୁଁ ତ କେବେ କରିନି। ସେ କହିଲେ ନା ଚେଷ୍ଟା କର ବୋଲି। ସେ ରୋପକୁ ଧରିକି ପୁରା ହାତର ଅବସ୍ଥା ନାହିଁ, ପୁରା ବାଳିରେ ପଡ଼ି ପଡ଼ି ପୁରା ଯାଇଛି ସେ 3 ଡେଜ୍ ପୁରା।
ବାପ ଧନ ହିରୋ ହବଟି।
ଅତିଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗର୍ହିତମ୍।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି। ବୈଶାଳୀ, ବୈଶାଳୀ।
ଆପଣ ଯେହେତୁ ଟିକେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଟିକେ କାମ କରିସାରିଛନ୍ତି, ଟିକେ ହିରୋଙ୍କୁ ଟିପ୍ସ ଦଉଥିଲେ? ଟିପ୍ସ ଦଉଥିଲେ?
ସେ ହଁ, ଦଉଥିଲେ, ବହୁତ।
ମତଲବ କ୍ୟାମେରା କୋଉ ଆଙ୍ଗେଲରେ ଛିଡ଼ା ହେବେ, ଡାଇଲଗ କୋଉ ମଡୁଲେସନରେ କହିବେ, ଏସବୁ ଟିପ୍ସ ଦଉଥିଲେ?
ଡାଇଲଗ ବିଷୟରେ କିଛି କହୁନଥିଲେ, ବାସ୍ ଆମେ କେମିତି ଛିଡ଼ା ହେଲେ ଦି ଜଣ ଯାକ ଭଲ ଦେଖାଯିବ ସେ ବିଷୟରେ ଆମେ
କେମିତି ଛିଡ଼ା ହେଲେ, କେମିତି ଧରିଲେ, କୋଉ ଅଣ୍ଟାରେ ହାତ ଦେଲେ ଭଲ ଲାଗିବ, କାନ୍ଧରେ ହାତ ଦେଲେ ଭଲ,
ସେଟା ନ୍ୟାଚୁରାଲି ପଳେଇ ଆସୁଥିଲା।
ହିରୋଇନ ବହୁତ ବଢିଆ ସ୍ମାଇଲ ଦେଲେ ତ ଅଡିଏନ୍ସ ମାନେ ଜାଣି ବି ପାରୁଥିବେ। ତ ଆଗେଇଛି ଗୋଟେ ଷ୍ଟେପ୍।
ନା, ଏବେ ଯାଇ ସେତିକି ଯାଇ ଅଛି।
ନାଲିଆ ହେଇଗଲାଣି।
ନା, ଟୁ ବି ଅନେଷ୍ଟ ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ଏତିକି ଭଲ କେମିଷ୍ଟ୍ରି ଆସିବ ବୋଲି, but at the end of the day it was more than expected.
ହଁ, ତୋ ପ୍ରେମର ରାଜା ସରେ, ଆଜି ତୋ ନାଁରେ ମୋ ଦିନ ସରେ, ତତେ ଭଲ ପାଇଗଲା ପରେ ଏଇ ହୃଦୟରେ ଆଉ ଜାଗା ନାହିଁ, ଏତେ ଖୁସି ଦେଲ ଢାଳି।
ବୈଶାଳୀ, ବୈଶାଳୀ।
ଅଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ହିରୋ ହିରୋଇନ ଆଗରୁ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ସିନେମାକୁ ଭିଉଅର୍ସ କେମିତି ଆସିକି ଦେଖିବେ? କାରଣ ଆପଣ ଦୁଇ ଜଣ totally newcomer.
Newcomers with big people, so it is kind of different combination ହେଇଯାଉଛି। ତ ସୁଟ୍କୁ ଯେବେ ଆମେ ଗଲୁ, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା, ତ ତାକୁ ନେଇକି ଆମକୁ ବହୁତ ହେଲ୍ପ ହେଲା। ତ ଲାଗୁଛି କି ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିବ, because ଷ୍ଟୋରିଟା ନିଆରା। The story revolves around a female. ତ ସେ ହେଇଛନ୍ତି ବୈଶାଳୀ ଆଉ ମୁଭି।
ନର୍ମାଲି ଆଜିକାଲି ଏମିତି ହୋଇଥାଏ ଯେ
ଡବଲ ରୋଲ୍ କରିଛନ୍ତି, ଦିଟା ଚରିତ୍ରରେ ପ୍ରେଜେଣ୍ଟ ହେଇଛନ୍ତି ସିଏ।
ଡବଲ ରୋଲ୍ ଅଛି। ଗୋଟେ ଦୀପାଲି ଆଉ ଗୋଟେ ବୈଶାଳୀ। ଆଉ ଟୋଟାଲ ମୁଭିଟା ବୈଶାଳୀ ଉପରେ ହିଁ ଫୋକସ୍ କରିଛି।
ତ ଆପଣ ଗୋଟିଏ ଫିଲ୍ମରେ ଡବଲ ରୋଲ୍ କରିଛନ୍ତି, ମାନେ ବୈଶାଳୀ ଯିଏ ବହୁତ ଶାନ୍ତ ଆଉ ଦୀପାଳି ଯିଏ ସେ ବହୁତ Modern.
Modern.
Double ଧମାକା।
ଡବଲ ଧମାକା। କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା କରିବା ପାଇଁ, ବୈଶାଳୀ ନା ଦୀପାଳି?
ଦିଟା ଯାକ କ୍ୟାରେକ୍ଟର ବହୁତ ଭଲ ଲାଗିଲା।
ତ ବୈଶାଳୀକୁ ନେଇ ଶେଷକୁ କ'ଣ କହିବେ? ଅଡ଼ିଏନ୍ସ ମାନେ ଆପଣଙ୍କ ଫିଲ୍ମକୁ କାହିଁକି ଦେଖିବାକୁ ଯିବେ? କ'ଣ ରହିଛି ମାନେ ଫିଲ୍ମର ୟୁଏସ୍ପି?
ଗୋଟେ ଦର୍ଶକକୁ ଯାହା ଦରକାର ସବୁ କଥା ଏଇଥିରେ ଅଛି। ଇମୋସନ୍, ଆକ୍ସନ୍, କମେଡି, ଗୀତ, ରୋମାନ୍ସ, ସବୁ କଥା ଅଛି।
ଦାଦା, ଆପଣ ବହୁତ ସିନେମାରେ ଗୀତ କରୁଛନ୍ତି, ରିସେଣ୍ଟଲି ତ ବ୍ୟାକ୍ ଟୁ ବ୍ୟାକ୍ ସିନେମା କରିଛନ୍ତି, ତ ବୈଶାଳୀ ଆପଣଙ୍କୁ କ'ଣ ଅଲଗା ଲାଗିଲା?
ଦେଖନ୍ତୁ, ଯେମିତି ଦାଦା କହିଲେ, ଗୋଟେ ମୌଳିକ କାହାଣୀ। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ସିନେମାର, ମୁଁ ସବୁବେଳେ କହି ଆସେ, ଏବେ ବି କହୁଛି, ଗୋଟେ ସିନେମାର ସଙ୍ଗୀତ ଗୋଟେ ଛୋଟିଆ ପାର୍ଟ, କିନ୍ତୁ ମାନେ ରଖେ ଆଜିର ଦିନରେ।
ଆଜିକାଲି ବଡ଼ ପାର୍ଟ ହେଇଗଲାଣି।
ମାନେ ରଖେ। ଏବଂ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ଚେଷ୍ଟା କରୁଛି। ମୋତେ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ମୋର ଯିଏ ଶକ୍ତି ବାବୁ, ଯେଉଁମାନେ ସବୁ ମୋର ଏବଂ ମୋର ସିଙ୍ଗର ମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଏବଂ ଆମ ସମସ୍ତଙ୍କ ତରଫରୁ ସବୁ ସାରା ଓଡ଼ିଶା ଲୋକମାନଙ୍କୁ ରିକ୍ୱେଷ୍ଟ ରହିଲା, ବୈଶାଳୀ ଦେଖନ୍ତୁ। ଆମେ ଆମ ହୃଦୟର କିଛି ଗୀତ କରିଛୁ, ଆପଣମାନେ ଆସନ୍ତୁ, ଶୁଣନ୍ତୁ।
ସବୁବେଳେ ଲାଇଫରେ ପ୍ରେମ ପାଇବା, କିଛି ୱିନ୍ କରିବା is not always the ending. କିଛି ବଳିଦାନ କରିବା, ତ୍ୟାଗ କରିବା is also good part. ତ ମୁଭିର ଗୋଟେ ଲାଇନ୍କୁ କହିବାକୁ ଗଲେ ଏଇଟା ହେଉଛି Yeah, one liner, yeah, basically.
line?
ଯେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଜିନିଷ ଅଛି, ସେ ପର୍ଯ୍ୟନ୍ତ ଆମେ ତାର ମୂଳ କ'ଣ ବୁଝିପାରୁନୁ। ଯେତେବେଳେ ସେ ଜିନିଷଟା ଆମଠାରୁ ଦୂରକୁ ଯାଏ, ସେତେବେଳେ ଆମେ ରିଲାଇଜ୍ କରୁ ଯେ ଆକ୍ଚୁଆଲି ସେ ଜିନିଷଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ବୈଶାଳୀରେ ସେଭଳି କିଛି ସବୁ ଦର୍ଶକ ଦେଖିବାକୁ ପାଇବେ।
ଆପଣଙ୍କ ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଡେବ୍ୟୁ କରିଛନ୍ତି ଆହୁରି ଆଗକୁ ଆଗକୁ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ। ଆଉ ଦାଦା, ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଭେଟି ଦେଇଥାନ୍ତୁ। ସାର୍, ଆପଣ ଆହୁରି ଯବାନ ହୁଅନ୍ତୁ, ଆହୁରି ଭଲ ଫିଲ୍ମରେ ଡ୍ୟାନ୍ସ କରନ୍ତୁ।
you, thank you. ଆରଥର 40 ବର୍ଷ ପଛକୁ ପଳା, ଏଥର 30, ଆରଥର ଡିସ୍କୋ।
ନେକ୍ସଟ ଗରମ ମସଲାରେ ଆଉ ଗୋଟେ ଗୀତ ଲେଖନ୍ତୁ।
ହଁ, ମୁଁ କରିଦେବି, ମୁଁ କରିଦେବି।
ଡ୍ୟାନ୍ସ ମାନେ ଏଥର କ'ଣ କହିଲେ, ଯୋଉ ମାନେ ଡ୍ୟାନ୍ସ କରିବେ ପୁରା।
ୟେସ୍।
ଏଥର ପୁରା DJ ଦେଇଦେବି ସାର୍।
Rockstar. ଡିଜେ ଗୀତ ଦେବେ। Thank you so much. ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କିନ୍ତୁ ହଁ, ଯିବା ପୂର୍ବରୁ ଯେହେତୁ ଏତେ ସୁନ୍ଦର ଟିମ୍ ଅଛି, ବିନା ଗୀତରେ ତ ଏଣ୍ଡ କରିବା ଟିକେ ଭଲ ହେବନି ନା। ତ ଏନ୍ଜୟ କରନ୍ତୁ ଏମାନଙ୍କ ଠାରୁ ଏଇ ଗୀତ ଆଉ ମୋତେ ଦିଅନ୍ତୁ ବିଦାୟ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
ଛାତିର ଧଡ଼କନ ଠୁ ତୁ ଲାଗୁ ଆଜି ବେଶୀ ନିଜର।
ହାୟ ଝୁମା ଝୁମା ନୂଆ ନିଶାରେ ଏଇ ମନ ମୋର ହେଲା ବେଗାନା। ହାୟ ଝୁମା ଝୁମା ନୂଆ ନିଶାରେ ଏଇ ମନ ମୋର ହେଲା ବେଗାନା।
ଧୀରେ ଧୀରେ ସାଜିଲୁ ତୁ ପ୍ରେମର ଅଫସାନା,
ଅଫସାନା, ଅଫସାନା।
ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।